ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 21 ତାରିଖ ମଙ୍ଗଳବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଜୁଲାଇ 16 ତାରିଖ ଦିନ ଶ୍ରୀକ୍ଷେତ୍ର ପୁରୀରେ ଏକ ଅତ୍ୟନ୍ତ ଦୁଃଖ ତଥା ହୃଦୟ ବିଦାରକ ଘଟଣା ଘଟିଥିଲା। ପୁରୀରେ ରଥଯାତ୍ରା ସମୟରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା କଟକର ଅନିଲ ଦାସ ଏବଂ ମହାରାଷ୍ଟ୍ର ମୁମ୍ବାଇରୁ ଆସିଥିବା ଅଶୋକ ସୁବାରେ ରାୟକରଙ୍କର ମୃତ୍ୟୁ ହୋଇଥିଲା। ଉଭୟଙ୍କ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରମାନେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଆପ୍ରାଣ ଚେଷ୍ଟା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ପ୍ରାଣହାନି ଘଟିଥିଲା। ଏହି ଉଭୟଙ୍କ ପରିବାର ପାଇଁ 10 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇବା ପରେ ଅତ୍ୟନ୍ତ ମର୍ମାହତ ହେବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜର ଏକ ସ୍ୱତନ୍ତ୍ର ଶୋକବାର୍ତ୍ତାରେ ଉଭୟ ଅନିଲ ଦାସ ଏବଂ ଅଶୋକ ସୁବାରେ ରାଇକରଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏଥିସହିତ ସେ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ଧୈର୍ଯ୍ୟ ଧରିବାକୁ କହିଛନ୍ତି। ଜଣେ ରାଜ୍ୟ ଭିତରୁ ଏବଂ ଅନ୍ୟ ଜଣେ ସୁଦୂର ମୁମ୍ବାଇରୁ ଆସି ଶ୍ରୀକ୍ଷେତ୍ରରେ ଏପରି ଅକାଳରେ ପ୍ରାଣ ହରାଇବା ଘଟଣାକୁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଦୁଃଖଦାୟକ ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ରବିବାର ଅପରାହ୍ନ ପ୍ରାୟ 4ଟା ସମୟରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଆସିବା ପାଇଁ ଜଣେ ଯୁବତୀ ଗାଡ଼ିକୁ ଅପେକ୍ଷା କରିଥିଲେ। ସେହି ସମୟରେ ବାଇକରେ ଆସିଥିବା ନୟାଗଡ଼ ଜିଲ୍ଲା ଚାନ୍ଦପୁରର ସୁନୀଲ ପାତ୍ର ନାମକ ଜଣେ ଯୁବକଙ୍କୁ ସେ ଲିଫ୍ଟ ମାଗିଥିଲେ। ହେଲେ ଯୁବକର ମନରେ ପାପ ଲାଳସା ଥିଲା। ସେ ଯୁବତୀଙ୍କୁ ଭୁବନେଶ୍ୱର ଆଣିବା ପରିବର୍ତ୍ତେ ଗଙ୍ଗପଡ଼ା ଛକ ପୂର୍ବରୁ ହଠାତ୍ ରାଜଧାନୀ ଉପକଣ୍ଠ ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ପିତାପଲ୍ଲୀ ନିକଟ ରତନପୁର ସଂରକ୍ଷିତ ଜଙ୍ଗଲକୁ ନେଇଯାଇଥିଲା। ଘଞ୍ଚ ଜଙ୍ଗଲ ଭିତରେ ସୁନୀଲ ଯୁବତୀଙ୍କୁ ଟଣାଓଟରା କରିବା ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ପୀଡ଼ିତା ହାର ନ ମାନି ସାହସର ସହିତ ତା ସହିତ ଲଢ଼ିଥିଲେ ଏବଂ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। କାମୁକ ସୁନୀଲ ତାଙ୍କର ପିଛା କରିଥିଲା। ହେଲେ ଦୌଡ଼ିବା ଭିତରେ ଯୁବତୀ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ 112କୁ ଫୋନ କରି ପୋଲିସକୁ ଘଟଣା ସମ୍ପର୍କରେ ଜଣାଇ ଦେଇଥିଲା। ପୋଲିସକୁ ଫୋନ କରିବା ଦେଖି ଭୟରେ ସୁନୀଲ ଯୁବତୀଙ୍କ ପିଛା ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲା। ଖବର ପାଇବା ମାତ୍ରେ ଏଏସପି ସମେତ ଇନଫୋଭ୍ୟାଲି, ଜଟଣୀ, ଖୋର୍ଦ୍ଧା ଥାନା ଚାରୋଟି ଟିମ୍ ରତନପୁର ଜଙ୍ଗଲରେ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। ସେତେବେଳକୁ ଯୁବତୀଙ୍କ ଫୋନର ବ୍ୟାଟେରୀ ଶେଷ ହୋଇଯାଇଥିଲା। ସୁଇଚ୍ ଅଫ୍ ହୋଇଯିବାରୁ ତାଙ୍କୁ ଠାବ କରିବା କଷ୍ଟକର ହୋଇପଡ଼ିଥିଲା। ଘଞ୍ଚ ଜଙ୍ଗଲ ଓ ଅନ୍ଧାର ରାତିରେ ମୋବାଇଲ ନେଟୱାର୍କ ମଧ୍ୟ ଠିକ୍ ଭାବେ ଆସୁନଥିଲା। ଏଭଳି ଚ୍ୟାଲେଞ୍ଜିଂ ସ୍ଥିତିରେ ପୋଲିସ ଡାକବାଜି ଯନ୍ତ୍ର, ଫାୟାର ଗନ୍, ହାବେଳି ବାଣ ଓ ଡ୍ରୋନ୍ ସାହାଯ୍ୟ ନେଇ ଜଙ୍ଗଲ କାଦୁଅରେ ଆଣ୍ଠେଇ ଆଣ୍ଠେଇ ପ୍ରାୟ 3 ଘଣ୍ଟା ଧରି ଖୋଜି ଖୋଜି ବାହାର କରିଥିଲା। କୌଣସି ସିନେମାର ଦୃଶ୍ୟଠାରୁ କମ୍ ନଥିବା ଏହି ନିଆରା ଅପରେସନ ଶେଷରେ ସଫଳ ହୋଇଥିଲା ଏବଂ ବାଟବଣା ହୋଇଯାଇଥିବା ଅସହାୟ ଯୁବତୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏହି ଅପରେସନର ସୂଚନା ଦେଇଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଅଭିଯୁକ୍ତ ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତାଙ୍କ ପୂର୍ବ କ୍ରାଇମ ରେକର୍ଡ ଯାଞ୍ଚ କରୁଛି। ରାସ୍ତାରେ ଅପରିଚିତ ଲୋକଙ୍କୁ ଲିଫ୍ଟ ମାଗିଲା ବେଳେ କେତେ ସାବଧାନ ରହିବା ଆବଶ୍ୟକ, ତାହା ଏହି ଘଟଣା ସ୍ପଷ୍ଟ କରିଦେଇଛି। ପରବର୍ତ୍ତୀ ଖବର, ବଜାରରେ ଏବେ ପରିବା ଦରରେ ନିଆଁ ଲାଗିଛି। ଲଗାଣ ବର୍ଷା ଯୋଗୁଁ ପରିବା କ୍ଷେତରେ ପାଣି ଜମି ରହି ବ୍ୟାପକ ଫସଲ ନଷ୍ଟ ହୋଇଛି, ଯାହାର ସିଧାସଳଖ ପ୍ରଭାବ ଏବେ ବଜାର ଦର ଉପରେ ପଡ଼ିଛି। ପନିପରିବା ଦର ଅହେତୁକ ଭାବେ ବୃଦ୍ଧି ପାଇବା ଫଳରେ ସାଧାରଣ ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ବଜାରକୁ ଗଲେ 500 ଟଙ୍କାରେ ମଧ୍ୟ ଗ୍ରାହକଙ୍କ ଥଳି ପୁରୁନାହିଁ। ଦିନକୁ ଦିନ ବଢୁଥିବା ଏହି ଦରଦାମ ସାଧାରଣ ଓ ମଧ୍ୟବିତ୍ତ ପରିବାରର ଘରୋଇ ବଜେଟକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଉଛି। ରାଜ୍ୟର ଅନ୍ୟତମ ବୃହତ ପରିବା ବଜାର କଟକର ଛତ୍ରା ବଜାର ଏବେ ଖାଉଟିଙ୍କୁ ମହଙ୍ଗା ମାଡ଼ ବାଧିଲାଣି। ପୂର୍ବରୁ ଯେଉଁ ଦରରେ ପରିବା ମିଳୁଥିଲା, ଏବେ ତାହା ଢେର ଅଧିକ ଦରରେ ବିକ୍ରି ହେଉଛି। ସାଧାରଣତଃ ଛତ୍ରା ବଜାରକୁ ଆଠଗଡ଼ ଓ ବାଙ୍କି ଭଳି ସ୍ଥାନୀୟ ଅଞ୍ଚଳରୁ ପ୍ରଚୁର ପରିମାଣରେ ପନିପରିବା ଆସିଥାଏ। କିନ୍ତୁ ବର୍ଷା ଯୋଗୁଁ ସେଠାରେ ଫସଲ ନଷ୍ଟ ହୋଇଯାଇଥିବାରୁ ଏବେ ସ୍ଥାନୀୟ ଅମଳ ବଜାରକୁ ଆସିପାରୁନାହିଁ। ଫଳରେ ବାହାରୁ ଆସୁଥିବା ପରିବା ଉପରେ ନିର୍ଭର କରିବାକୁ ପଡୁଛି। ଯଦି ଆଗାମୀ ଦିନରେ ବର୍ଷାର ପରିମାଣ ଆହୁରି ବଢେ, ତେବେ ପରିବା ଦର ଅଧିକ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଅନ୍ୟପଟେ ବ୍ରହ୍ମପୁର ସହର ବିଭିନ୍ନ ପରିବା ବଜାରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁ ପରିବା କିଛି ଦିନ ତଳେ ସାଧାରଣ ଦରରେ ମିଳୁଥିଲା, ଏବେ ତାହା ଦୁଇ ଗୁଣରୁ ଅଧିକ ହୋଇଛି। ସ୍ଥାନୀୟ ବ୍ୟବସାୟୀଙ୍କ କହିବା ଅନୁସାରେ, ଲଗାଣ ବର୍ଷା ଯୋଗୁଁ କ୍ଷେତରୁ ଆବଶ୍ୟକ ପରିମାଣରେ ପରିବା ଅମଳ ହୋଇପାରୁନାହିଁ। ତେଣୁ ଚାହିଦା ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ ରାଜ୍ୟରୁ ପରିବା ଆମଦାନୀ କରିବାକୁ ପଡୁଛି। ବାହାରୁ ପରିବା ଆସିବା କାରଣରୁ ପରିବହନ ଖର୍ଚ୍ଚ, ଲୋଡିଂ ଅନଲୋଡିଂ ଖର୍ଚ୍ଚ ବଢୁଛି ଏବଂ ଯୋଗାଣ କମ ଥିବାରୁ ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ତେବେ କେବେ ସ୍ଥିତି ସ୍ୱାଭାବିକ ହେବ ଏବଂ ଦରଦାମ ନିୟନ୍ତ୍ରଣକୁ ଆସୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ପରବର୍ତ୍ତୀ ଖବର, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏବେ ସମସ୍ତେ ରିଲ୍ସ ନିଶାରେ ବାୟା। କିନ୍ତୁ ସେହି ରିଲ୍ସ ପାଇଁ ବହୁ ଅମୂଲ୍ୟ ଜୀବନ ଅକାରଣରେ ଚାଲିଯାଉଛି, ଯାହାକୁ ଏଯାଏଁ ଲୋକ ଭାବୁନାହାନ୍ତି। ଯେତେ ସଚେତନ କରାଗଲେ ମଧ୍ୟ କେହି ଚେତୁନାହାନ୍ତି। ଆଉ କେତେ ନିରୀହ ଜୀବନ ଗଲେ ଲୋକ ଚିନ୍ତା କରିବେ କେଜାଣି। ରିଲ୍ସ ପାଇଁ ଏମିତି କେତେ ଦୁର୍ଘଟଣା ଘଟି ଜୀବନ ଚାଲିଯାଉଛି। କିଏ ପାଣି ଭିତରେ ରିଲ୍ସ କରୁଛି ତ କିଏ ପାହାଡ଼ ଉପରେ ଚଢି ତ ଆଉ କିଏ ବିପଦ ସଂକୁଳ ବିଦ୍ୟୁତ ଖୁଣ୍ଟ ଉପରେ ଚଢିବାକୁ ପଛାଉନାହାନ୍ତି। କାଳ ହେଲା ରିଲ୍ସ ନିଶା। ଏମିତି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ସମଲ ଥାନା ସମଲ ଜଗନ୍ନାଥ ମନ୍ଦିର ନିକଟସ୍ଥ ରେଲୱେ ବ୍ରିଜ ଉପରେ। ଜଣେ ନାବାଳକ ବ୍ରାହ୍ମଣୀ ନଦୀରେ ପଡି ନିଖୋଜ ହୋଇଯାଇଛି। ରିଲ୍ସ କରିବା ପାଇଁ ସାଙ୍ଗମାନଙ୍କ ସହ ଯାଇଥିବା ବେଳେ ଘଟିଛି ଏଭଳି ଛାତିଥରା ଘଟଣା। ନିଖୋଜ ନାବାଳକ ହେଲେ ସମଲ ଥାନା ବିଲିଣ୍ଡା ଗ୍ରାମର ଶୁଭ୍ରାଂଶୁ ପ୍ରଧାନ। ଘଟଣାସ୍ଥଳରେ ସମଲ ପୋଲିସ ଓ କଣିହାଁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 5 ଜଣ ସାଙ୍ଗ ନଦୀ ଉପରେ ଥିବା ବିମଳାଗଡ଼ ରେଲୱେ ଟ୍ରାକ୍ ଉପରେ ବୁଲୁଥିଲେ। ଏହି ସମୟରେ ହଠାତ୍ ଟ୍ରାକରୁ ଗୋଡ଼ ଖସିଯିବାରୁ ଶୁଭ୍ରାଂଶୁ ସିଧା ନଦୀ ଭିତରକୁ ଖସି ପଡ଼ିଥିଲେ। ସାଥିରେ ଯାଇଥିବା 4 ଜଣ ସାଙ୍ଗ କିଛି ସମୟ ସେଠି ରହି ସନ୍ଧାନ କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏହା ଦେଖି ସାଙ୍ଗରେ ଥିବା ଅନ୍ୟ 4 ଜଣ ଭୟଭୀତ ହୋଇ ଘରକୁ ଫେରି ପରିବାର ଲୋକଙ୍କୁ ସବୁ କଥା ଜଣାଇଥିଲେ। ପରେ ଗ୍ରାମବାସୀ ଏନେଇ ପୋଲିସ ଓ ଅଗ୍ନିଶମକୁ ଖବର ଦେଇଥିଲେ। ଗତକାଲି ସନ୍ଧ୍ୟା ହୋଇଯାଇଥିବାରୁ ପ୍ରଥମେ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା ବେଳେ ସୋମବାର ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ହେଲେ କିଛି ପତ୍ତା ମିଳିନାହିଁ। ଘର ଲୋକଙ୍କୁ ଆହୁରି ସଜାଗ ହେବାକୁ ପଡିଛି। ଛୋଟ ଛୋଟ ପିଲାଙ୍କୁ ମୋବାଇଲ ଦେବାରେ ବାରଣ କରିବାକୁ ପଡିବ, ନଚେତ ଏଭଳି ଦୁର୍ଘଟଣା ଘଟିବାକୁ କେହି ଅଟକେଇ ପାରିବେନି। ପରବର୍ତ୍ତୀ ଖବର, ବଦଳି ଆଦେଶ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗ କଡ଼ା ଆଭିମୁଖ୍ୟ ଦେଖାଇଛି। ଆଜି ସୁଦ୍ଧା ନୂତନ ସ୍ଥାନରେ ଯୋଗ ନଦେଲେ କାଲିଠୁ ଦରମା ବନ୍ଦ ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଅର୍ଥ ବିଭାଗର ତିନି ତିନି ଥର ନିର୍ଦ୍ଦେଶକୁ ଫୁ ପରେ ଅର୍ଥ ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ରିମାଇଣ୍ଡର ଓ ଚେତାବନୀ ପରେ ବି ପ୍ରଭାବହୀନ ହୋଇଥିବାରୁ ପଦକ୍ଷେପ ନିଆଯାଇଥିବା ଅର୍ଥ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ସୋମବାର ଦିନ ଦ୍ୱିପହରରେ ଜଣେ ଯୁବକଙ୍କୁ ସର୍ବସାଧାରଣ ସମ୍ମୁଖରେ ଗୋଡ଼ାଇ ଗୋଡ଼ାଇ ହାଣିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଲିଙ୍ଗରାଜ ଥାନା ଅନ୍ତର୍ଗତ ସାମନ୍ତରାପୁର ଅଞ୍ଚଳରେ ଘଟିଥିବା ଏହି ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇଥିଲା ବେଳେ ତାଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଓ ପରେ ଅଧିକ ଚିକିତ୍ସା ପାଇଁ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, କିଛି ଦୁର୍ବୃତ୍ତ ହଠାତ୍ ଯୁବକଙ୍କୁ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପ୍ରାଣ ବଞ୍ଚାଇବା ପାଇଁ ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଆକ୍ରମଣକାରୀମାନେ ତାଙ୍କୁ କାବୁ କରି ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ଗୁରୁତର ଆହତ ଯୁବକକୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାଥମିକ ତଦନ୍ତରୁ ପାରିବାରିକ କଳହକୁ କେନ୍ଦ୍ର କରି ଏହି ଆକ୍ରମଣ ଘଟିଥିବାର ସନ୍ଦେହ କରାଯାଉଛି। ଖବର ପାଇ ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀକୁ ଚିହ୍ନଟ କରିବା ପାଇଁ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଥିଲା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏପରି ଆକ୍ରମଣ ଘଟଣା ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ରାଜ୍ୟର ଜିଲ୍ଲା, ଉପଖଣ୍ଡ, ତହସିଲ, ବ୍ଲକ ଓ ସହରାଞ୍ଚଳମାନଙ୍କରେ ନାମର ସଂଶୋଧିତ ଇଂରାଜୀ ବନାନକୁ ସମସ୍ତ ସରକାରୀ କାର୍ଯ୍ୟରେ ତୁରନ୍ତ କାର୍ଯ୍ୟକାରୀ କରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଜାରି କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ରାଜ୍ୟ ସରକାର 22 ଜୁନ 2026 ତାରିଖରେ ଓଡ଼ିଆ ଉଚ୍ଚାରଣ ସହ ସାମଞ୍ଜସ୍ୟ ରଖିଥିବା ଜିଲ୍ଲା, ଉପଖଣ୍ଡ, ତହସିଲ, ବ୍ଲକ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକର ଇଂରାଜୀ ବନାନ ସଂଶୋଧନ କରିବାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହି ସଂଶୋଧନ କେବଳ ଇଂରାଜୀ ବନାନ ସମ୍ବନ୍ଧୀୟ ଏବଂ ପ୍ରଶାସନିକ ଏକକ ଗୁଡ଼ିକର ନାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାରଙ୍କ ବିଜ୍ଞପ୍ତିରେ ଉଲ୍ଲେଖିତ ସଂଶୋଧିତ ଇଂରାଜୀ ବନାନକୁ ସମସ୍ତ ସରକାରୀ ଦସ୍ତାବିଜ, ପତ୍ରାଚାର, ଅଧିସୂଚନା, ଅଭିଲେଖ, ୱେବସାଇଟ, ପୋର୍ଟାଲ, ବିଜ୍ଞାପନ ତଥା ନାମଫଳକ ଓ ଅନ୍ୟାନ୍ୟ ସରକାରୀ ବ୍ୟବହାରରେ ଅନିବାର୍ଯ୍ୟ ପ୍ରୟୋଗ କରାଯିବ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲାରେ ସୁପ୍ରିମକୋର୍ଟ ସୋମବାର ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରାମ ମନ୍ଦିର ଦାନ ଚୋରି ମାମଲାକୁ ରାଜନୈତିକ ରଙ୍ଗ ନ ଦେବାକୁ ଆବେଦନ କରିଥିବା ପକ୍ଷଙ୍କୁ କଡ଼ା ଚେତାବନୀ ଦେବା ସହ ଏହା କେବଳ ଏକ ଅପରାଧିକ ମାମଲା ବୋଲି କହିଛନ୍ତି। ତେବେ ଦାନ ଚୋରି ମାମଲାର ବିସ୍ତୃତ ଶୁଣାଣି ଆସନ୍ତା ସପ୍ତାହକୁ ସ୍ଥଗିତ ରଖାଯାଇଛି। ଅଯୋଧ୍ୟାର ରାମ ମନ୍ଦିରରେ ଦାନ ଚୋରି ଘଟଣାର କୋର୍ଟ ନିରୀକ୍ଷଣରେ ତଦନ୍ତ ପାଇଁ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଗତକାଲି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା ବେଳେ ଦେଶର ରାଜଧାନୀ ଦିଲ୍ଲୀ ଏକ ପ୍ରକାର ରଣକ୍ଷେତ୍ରରେ ପରିଣତ ହୋଇଛି। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି କକ୍ରୋଚ ଜନତା ପାର୍ଟି ପକ୍ଷରୁ ଗତକାଲି ସଂସଦ ଚାଲ ଅଭିଯାନ ଡାକରା ଦିଆଯାଇଥିଲା। ଏହି ପ୍ରତିବାଦରେ ହଜାର ହଜାର ସଂଖ୍ୟାରେ ଯୁବକ ଓ ଛାତ୍ରଛାତ୍ରୀ ଯନ୍ତର ମନ୍ତରଠାରୁ ବାହାରି ସଂସଦ ଭବନ ଅଭିମୁଖେ ଏକ ବିଶାଳ ଶୋଭାଯାତ୍ରାରେ ମାଡ଼ି ଚାଲିଥିଲେ। ପୋଲିସର କଡ଼ା ବାରଣ ସତ୍ତ୍ୱେ ଆନ୍ଦୋଳନକାରୀମାନେ ଅଟକି ନଥିଲେ, ଯାହାଫଳରେ ରାସ୍ତା ଉପରେ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟିଛି। ଆନ୍ଦୋଳନକାରୀମାନେ ଯେତେବେଳେ ପୋଲିସର ସୁରକ୍ଷା ବଳୟ ଓ ବ୍ୟାରିକେଡ ଭାଙ୍ଗି ଆଗକୁ ବଢିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସ୍ଥିତି ସମ୍ପୂର୍ଣ୍ଣ ଅଣାୟତ୍ତ ହୋଇପଡ଼ିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଏହି ମାର୍ଚ୍ଚ ପାଇଁ କୌଣସି ଅନୁମତି ଦିଆଯାଇ ନଥିଲା। ତଥାପି ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଟଳ ଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାଧ୍ୟ ହୋଇ ଉଗ୍ର ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କରିବା ସହ ବ୍ୟାପକ ମାତ୍ରାରେ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲା। ଫଳରେ ରାଜଧାନୀ ରାସ୍ତାରେ କେବଳ ଧୂଆଁ ଆଉ ଧୂଆଁ ଦେଖିବାକୁ ମିଳିଥିଲା ଏବଂ ଚାରିଆଡେ ଏକ ଆତଙ୍କର ମହଲ ଖେଳି ଯାଇଥିଲା। ଏହି ରକ୍ତାକ୍ତ ସଂଘର୍ଷରେ ଅନେକ ଆନ୍ଦୋଳନକାରୀ ଛାତ୍ର ଏବଂ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରତିବର୍ଷ ମୌସୁମୀ ବର୍ଷା ମାତ୍ରେ ଦେଶରେ ବଢିବାରେ ଲାଗିଛି ଡେଙ୍ଗୁ ମାମଲା। ବର୍ଷା ଦିନେ ଡେଙ୍ଗୁରେ ଦେଶର ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି। ଡେଙ୍ଗୁ ଆକ୍ରାନ୍ତଙ୍କୁ ମେଡିକାଲରେ ଭର୍ତ୍ତି କରିବା ସାଧାରଣ ଘଟଣା ହୋଇଗଲାଣି। କିନ୍ତୁ ଅନେକ ମାମଲାରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡୁଛି। ପ୍ରତିବର୍ଷ ମାମଲା ବଢି ଚାଲିଥିଲା ବେଳେ ଏବେ ଭାରତ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ଭାରତ ପ୍ରଥମ ଥର ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ଏକ ଟୀକାକୁ ମଞ୍ଜୁରୀ ଦେଇଛନ୍ତି। ଭାରତକୁ ଅନୁମତି ଦେଇଥିବା ଡେଙ୍ଗୁ ଟୀକାର ନାଁ ହେଉଛି କ୍ୟୁଡେଙ୍ଗା। ଏହି ଟୀକାକୁ ଜାପାନର ଫାର୍ମା କମ୍ପାନୀ ଟାକେଡା ପ୍ରସ୍ତୁତ କରିଛି। ଭାରତର ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଏହି ଟୀକାକୁ ଅନୁମୋଦନ ଦେଇଛନ୍ତି। ପରବର୍ତ୍ତୀ ଖବର, ତ୍ରିପୁରାର ଡିଜିପି ଅନୁରାଗ ଧନଖେଡଙ୍କୁ ନେଇ ସୋମବାର ସକାଳେ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଡିଜିପି ଅଫିସରେ ହିଁ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏନେଇ ଖବର ପ୍ରଚାରିତ ହେବା ପରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ପ୍ରଫେସର ମାଣିକ ସାହା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏପଟେ ଘଟଣାସ୍ଥଳରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ କୌଣସି ପ୍ରକାର ଆଲୋଚନା କରିନାହାନ୍ତି। ଏପର୍ଯ୍ୟନ୍ତ ସରକାରୀ ଭାବେ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିନି ଯେ ଡିଜିପି କାହିଁକି ଜୀବନ ହାରିଲେ, କେମିତି ତାଙ୍କର ମୃତ୍ୟୁ ହେଲା। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ଓ ପ୍ରଶାସନିକ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। ସୂଚନାଯୋଗ୍ୟ ଯେ ଅନୁରାଗ ଧନଖେଡ 1994 ବ୍ୟାଚର ଜଣେ ଦକ୍ଷ ଆଇପିଏସ୍। ସେ ମେ 2025ରେ ତ୍ରିପୁରାର ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବରୁ ସେ ଗୋଇନ୍ଦା ବିଭାଗର ଡିଜିପି ଭାବେ କାର୍ଯ୍ୟ କରିବା ସହ ସିବିଆଇ ଏବଂ ବିଏସ୍ଏଫ୍ ଭଳି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ମଧ୍ୟ ନିଜର ଦକ୍ଷତା ପ୍ରମାଣ କରିସାରିଛନ୍ତି। ତାଙ୍କର ଆନ୍ତର୍ଜାତୀୟ ସ୍ତରର ଅଭିଜ୍ଞତା ମଧ୍ୟ ରହିଛି। ବର୍ତ୍ତମାନ ଏହି ଘଟଣାକୁ ନେଇ ଅନେକ ଖବର ସୋସିଆଲ ମିଡିଆରେ ବୁଲୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ମୁହଁ ଖୋଲି ନାହାନ୍ତି। ସରକାରୀ ଭାବେ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ହିଁ କିଛି କାରଣ ଜଣାପଡ଼ିବ। ତ୍ରିପୁରା ପୋଲିସ ପ୍ରଶାସନ କ୍ୟାମ୍ପରେ ଏହି ଘଟଣା ଏବେ ଝଡ଼ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ତୃଣମୂଳ କଂଗ୍ରେସ ସାଂସଦ ଅଭିଷେକ ବାନାର୍ଜୀଙ୍କୁ ସୋମବାର କଲିକତା ହାଇକୋର୍ଟରୁ ଝଟକା ଲାଗିଛି। ହାଇକୋର୍ଟ ଅଭିଷେକଙ୍କୁ ଚକ୍ଷୁ ଚିକିତ୍ସା ପାଇଁ ବିଦେଶ ଯାତ୍ରା କରିବାକୁ ଅନୁମତି ପ୍ରଦାନ କରିବାକୁ ମନା କରିଦେଇଛନ୍ତି। ହାଇକୋର୍ଟ ନିର୍ବାଚନୀ ଭାଷଣ ମାମଲାରେ ଅଭିଷେକଙ୍କୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନରୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ପ୍ରଦାନ କରିଛନ୍ତି। ତେବେ ଜଷ୍ଟିସ ସୌଗତ ଭଟ୍ଟାଚାର୍ଯ୍ୟଙ୍କ ଖଣ୍ଡପୀଠ ଅଭିଷେକଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏସ୍ଏସ୍କେଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଚକ୍ଷୁ ଯାଞ୍ଚ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏସ୍ଏସ୍କେଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ମେଡିକାଲ ବୋର୍ଡ କଲିକତା ଚିକିତ୍ସା ସମ୍ଭବ ନୁହେଁ ବୋଲି ରିପୋର୍ଟ ଦିଅନ୍ତି, ତେବେ ଅଭିଷେକଙ୍କ ବିଦେଶ ଗସ୍ତ ଆବେଦନ ଉପରେ ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି। କୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସକୁ ଘୁଞ୍ଚାଇ ଦେଇଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।